ଜଗତସିଂହପୁର ସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଜିଲ୍ଲାପାଳ ପରୁଲ ପତ୍ତରୀଙ୍କ କରକମଳରେ ନୂଆ ଓ ଆନ୍ତର୍ଜାତିକ ଜିଲ୍ଲାସ୍ତରୀୟ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ ନୂଆ ଆନ୍ତରିକତା ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ, ଜଗତସିଂହପୁରଠାରେ ମହିଳା, ପୁରୁଷ ଖୋଖୋ, କବାଡ଼ି, ଭଲିବଲ, ପୁରୁଷ ଫୁଟବଲ, ସ୍ୱାମୀ ବିବେକାନନ୍ଦ ସ୍ମାରକୀ ମହାବିଦ୍ୟାଳୟ ଜଗତସିଂହପୁରଠାରେ ପୁରୁଷ ଫୁଟବଲ, କ୍ରିକେଟ, ନନ୍ଦାବୃତ ଷ୍ଟାଡିୟମ ସିଙ୍ଗାପୁରଠାରେ ମହିଳା କ୍ରିକେଟ ଓ ଫୁଟବଲ, ବିପିଏଲ୍ ପାରାଦୀପର ଡିଏଭି ପବ୍ଲିକ ସ୍କୁଲରେ ମହିଳା ହକି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଜିଲ୍ଲାର ଆଠଟି ବ୍ଲକ, ଦୁଇଟି ମ୍ୟୁନିସିପାଲିଟିର 13ରୁ 35 ବର୍ଷର ମୋଟ 1306 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀମତୀ ବିଶ୍ୱ ବିଜୟିନୀ ପଟ୍ଟନାୟକ ସୂଚନା ପ୍ରଦାନ କରିଛନ୍ତି। ପ୍ରତିଯୋଗୀମାନେ ପୂର୍ବରୁ ବ୍ଲକ, ମ୍ୟୁନିସିପାଲିଟି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲାସ୍ତରୀୟ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି। ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତି କ୍ରୀଡ଼ାବିତ୍ମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜିଲ୍ଲା ତଥା ରାଜ୍ୟକୁ ଗର୍ବିତ କରିବେ ବୋଲି ଜିଲ୍ଲାପାଳ ଆଶୀର୍ବାଦ ପ୍ରଦାନ କରିଥିଲେ।
କ୍ରୀଡ଼ା ଉତ୍ସବର ଶୁଭ ଉଦ୍ଘାଟନ ହେଇଛି। ଇଏ ଯେଉଁ ଉତ୍ସବ ଅଛି, ସେଥିରେ ଆମର ଛଅ ପ୍ରକାର କ୍ରୀଡ଼ାରେ ଆମର ଜିଲ୍ଲାର 1377 ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ସେମାନେ ଆଠଟା ବ୍ଲକ ଏବଂ ଦୁଇଟା ମ୍ୟୁନିସିପାଲିଟିରୁ ଆସିଛନ୍ତି। ବ୍ଲକ ଲେଭେଲରେ କମ୍ପିଟିସନ୍ସକୁ ଜିତିକି ଏବେ ସେମାନେ ଆଜିଠୁ ନେଇକି 3 ଦିନ ଯାଇ ବିଭିନ୍ନ ସ୍ପୋର୍ଟସ୍ କମ୍ପିଟିସନ୍ସରେ ପାର୍ଟିସିପେଟ୍ କରିକି ଏଠିରୁ ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ସେମାନେ ଷ୍ଟେଟ୍ ଲେଭେଲକୁ କମ୍ପିଟିସନ୍ ପାଇଁ ଯିବେ। ମୁଁ ସବୁ ପିଲା ଯେଉଁ ଏଠି ଆସିଛନ୍ତି, ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି। Thank you.
Sports competition ଆମର 3 ଦିନ ପାଳନ କରାଯିବ ଚାରୋଟି ଭେନ୍ୟୁରେ। ଆମର ଛଅଟି ଡିସିପ୍ଲିନ୍ ରଖାଯାଇଛି: ଖୋଖୋ, କବାଡ଼ି, ଭଲିବଲ, ହକି, ଫୁଟବଲ, କ୍ରିକେଟ। ଏଇ ଛଅଟି ଡିସିପ୍ଲିନରେ ଆମର 1377 ଜଣ ପାର୍ଟିସିପେଟ୍ କରୁଛନ୍ତି, ଉଭୟ ବାଳକ ଓ ବାଳିକା। ଆମର ଯେଉଁମାନେ ଏଠି ବ୍ଲକ ସ୍ତରରେ ଜିତିକି ଆସିକି ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଳୁଛନ୍ତି, ସେମାନେ 3 ଦିନ ପରେ ସେମାନଙ୍କର ଯେଉଁ ଚମ୍ପିଆନ୍ ଲିଷ୍ଟ, ଯେଉଁ ଲିଷ୍ଟ ବାହାରିବ, ସେମାନେ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବେ ଆମର ଜଗତସିଂହପୁର ତରଫରୁ। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଶୁଭେଚ୍ଛା ଦେଉଛୁ।
କ'ଣ କ'ଣ ଖେଳ ଆଦେହରେ ରହିଛି?
ଆମର 3 ଦିନ ଧରି।
କ'ଣ କ'ଣ ଖେଳ ଆଦେହରେ ରହିଛି?
ଖୋଖୋ, କବାଡ଼ି, ଭଲିବଲ, କ୍ରିକେଟ, ହକି, ଏଇ ଛଅଟି ଡିସିପ୍ଲିନ୍ ଆମର ଚାଲିବ, ବଏଜ୍ ଓ ଗାର୍ଲସ।
ଜଗତସିଂହପୁରରୁ ଅମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।